ଢେଙ୍କାନାଳ ମୋଟଙ୍ଗାରେ ବ୍ଲାଷ୍ଟ ଘଟଣାରେ ୬ ଗିରଫ। ୨ ଶ୍ରମିକ ମୃତ ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ମୋଟଙ୍ଗା ଥାନା ପୋଲିସ। ତେବେ ଏଯାଏଁ ଖଣି ମାଲିକଙ୍କୁ ଗିରଫ କରିବାକୁ ସକ୍ଷମ ହୋଇପାରିନାହିଁ ପୋଲିସ। ସେପଟେ ବେଆଇନ ପଥର ଖଣି ମାମଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ ଜାରି ରହିଛି। ପ୍ରଥମ ଦିନରେ ୧୫ଟି କ୍ରସର ଓ ୨୬ଟି ପଥର ଖଣି ସିଲ୍ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ୨୩ଟି କ୍ରସର ଓ ୨୭ ପଥର ଖଣି ଉପରେ ଚଢ଼ଉ କରିବା ସହ ୭ ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। କାରନ୍ଦା, ବାବନ୍ଧ, ବେଡ଼ାପଡ଼ା, ଓଡ଼ାପଡ଼ା, ନିହାଲ ପ୍ରସାଦ ଆଦି ଜାଗାରେ ନିୟମ ଉଲ୍ଲଂଘନ କରୁଥିବା ସଂସ୍ଥାଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
କାଲି ୧୫ଟି କ୍ରସର ସିଲ୍ ହେଇଛି, ଷ୍ଟୋନ୍ କ୍ୱାରି ୨୬ଟା ସିଲ୍ ହେଇଥିଲା ଏବଂ ତାର ଯେଉଁ ଏକ୍ସପ୍ଲୋସିଭ୍ ମଧ୍ୟ ତାର ଭେରିଫିକେସନ୍ ହେଉଛି। କାରନ୍ଦା, ବାବନ୍ଧ, ବେଡ଼ାପଡ଼ା, ହିନ୍ଦୋଳ ଏଇସବୁ ଏରିଆ ଗୁଡ଼ାକରେ, ନିହଲ ପ୍ରସାଦ ଏ ଏରିଆ ଗୁଡ଼ାକରେ ସବୁ ଭେରିଫିକେସନ୍ ସରିଛି। କ୍ରସର ଆଜିର ଫିଗର ହେଉଛି, ଆଜି ମଧ୍ୟ ଆମର ଚାଲିଥିଲା। ଆଜି ଯେତିକି ଆମର ତଥ୍ୟ ହସ୍ତଗତ ହୋଇଛି, ହିନ୍ଦୋଳ ଏରିଆରେ ୮ଟା କ୍ରସର ସିଲ୍ ହେଇଛି ଏବଂ ୨୧ଟା ତାର ଯେଉଁ କ୍ୱାରି ଅଛି, ଷ୍ଟୋନ୍ କ୍ୱାରି, ସେ ମଧ୍ୟ ସିଲ୍ ହେଇଛି। ଓଡ଼ାପଡ଼ା ତହସିଲ ଅଣ୍ଡରରେ ୧୫ଟା କ୍ରସର ପୁଣି ସିଲ୍ ହେଇଛି ଆଉ ୬ଟା କ୍ୱାରି ସିଲ୍ ହେଇଛି। ପରଜଙ୍ଗରେ ଗୋଟେ ଏନଫୋର୍ସମେଣ୍ଟ କରିଥିଲେ, ତାଙ୍କର କିଛି ମାଟେରିଆଲ ସିଜ୍ କରିଛନ୍ତି। ଗାଡ଼ି ମଧ୍ୟ ୮ଟିକି ମାନେ ଡିଟେନ୍ କରିଛନ୍ତି, ସିଜ୍ କରିଛନ୍ତି। ଏଥିରେ ୭ ଲକ୍ଷ ଟଙ୍କା ତାଙ୍କର ଫାଇନ୍ ଇମ୍ପୋଜ୍ କରିଛନ୍ତି। ତ ତହସିଲଦାରଙ୍କ ତରଫରୁ ସେ ଯେଉଁ ମଟଙ୍ଗା ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଛି ଆଉ ପୋଲିସ ତାର ମଧ୍ୟ ଏନକ୍ୱାରି କରୁଛନ୍ତି, ଯାହା ଇନଭେଷ୍ଟିଗେସନ୍ କରୁଛନ୍ତି, ଯାହା ତାର ପାଇବେ ସେ ଅନୁସାରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।